ସମ୍ବଲପୁର ଲୋକସଭା ସାଂସଦ ପ୍ରାର୍ଥୀ ଶରତ ପଟ୍ଟନାୟକ, ଯିଏକି ଦେବଗଡ଼ ଜିଲ୍ଲାରେ ଆଜି ମାରାଥନ ପ୍ରଚାର କାର୍ଯ୍ୟକ୍ରମ ଚଳାଇଛନ୍ତି ଏବଂ ଆଗାମୀ ସାଧାରଣ ଯେଉଁ ନିର୍ବାଚନ ରହିଛି ସେଥିରେ କ'ଣ ରହିବ ତାଙ୍କର ମୁଖ୍ୟ ମୁଦ୍ଦା, ସେ ସମ୍ପର୍କରେ ସିଧାସଳଖ ତାଙ୍କଠୁ ଆମେ ପଚାରି ନେବା। କ'ଣ ବିଶେଷ ମୁଦ୍ଦା ରହିଛି ଯେଉଁ କୁ ନେଇକି ଆପଣ ଆଜି ଏଇ ବିଧାନସଭା ପାଇଁ ନିର୍ବାଚନ ପ୍ରଚାର କରୁଛନ୍ତି? କ'ଣ ରହିଛି ଏବଂ ଲୋକଙ୍କର କେତେ ଉତ୍ସାହ ରହିଛି ଆପଣ ପ୍ରତି?
ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ପାଇଁ ଯାହା କିଛି ବି ଦରକାର ପଡ଼ିବ, ସେଥିପାଇଁ ଆମର ସଂଗ୍ରାମ ଜାରି ରହିବ। ଏବଂ ବିଶେଷ ଭାବରେ ଚାଷୀମାନଙ୍କର ସମସ୍ୟା, ଯେଉଁଟା ରାହୁଲ ଗାନ୍ଧୀ କହିକି ଯାଇଛନ୍ତି, 2600 ଟଙ୍କା ଯେଉଁଟା ଧାନ କୁଇଣ୍ଟାଲ ହେବ କଂଗ୍ରେସ ସରକାର ଆସିଲେ, ଏବଂ କୃଷି ଋଣ ସମ୍ପୂର୍ଣ୍ଣ ଭାବେ ଛାଡ଼ କରାଯିବ ଏବଂ 6000ରୁ କମ୍ ଟଙ୍କାରେ ଯେଉଁମାନଙ୍କର ଆୟ, ସେମାନଙ୍କୁ 72,000 ଟଙ୍କା ବର୍ଷକୁ ତାଙ୍କର ଆକାଉଣ୍ଟରେ ଦିଆଯିବ, ବେକାରୀ ଭତ୍ତା ଦିଆଯିବ ଏବଂ ମହିଳାମାନଙ୍କର ପାଇଁ ଯେଉଁ ଅଛି ତାଙ୍କର ପଢ଼ାଶୁଣା ସବୁ ଫ୍ରି ଅଫ୍ କଷ୍ଟରେ ଦିଆଯିବ। ଏବଂ ଭତ୍ତା ଯେଉଁମାନେ ପାଉଛନ୍ତି, ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ଯେଉଁ ଭତ୍ତା ମାନେ ପାଉଛନ୍ତି, 500 ଟଙ୍କାରୁ 1000 ଟଙ୍କାକୁ କରାଯିବ। ଏହିସବୁ ଯେଉଁ ଇସ୍ୟୁ ନେଇକରି ଆମେ ବର୍ତ୍ତମାନ ଜନସାଧାରଣଙ୍କ ପାଖରେ ପହଞ୍ଚୁଛୁ, ଯେଉଁଥିଲାଗି ଆପଣମାନେ ଦେଖୁଥିବେ ହଜାର ହଜାର ଯୁବକ ଏହି ଅଞ୍ଚଳ। ଆଜି ମୁଁ ଦେବଗଡ଼ ଅଞ୍ଚଳ ଆସିଛି, ଯେଉଁଠି ଉମା ବାବୁ ଏଠି MLA ପ୍ରାର୍ଥୀ ଭାବେ ଅଛନ୍ତି ଏବଂ ତାଙ୍କର ଦୃଢ଼ ସଂଗଠନ ପାଇଁ ଏ ଏରିଆର ସମସ୍ତ ଲୋକ, ହଜାର ହଜାର ଲୋକ ଆଜି ଆମକୁ ଯେମିତି ସ୍ୱାଗତ କଲେ, ଏଥିରୁ ଜଣାପଡ଼ୁଛି ଚାରିପଟେ ଯେମିତି ମୁଁ ଅନ୍ୟ ଅନ୍ୟ ନିର୍ବାଚନ ମଣ୍ଡଳୀ ବୁଲି ଦେଖୁଥିଲି ଯେମିତି ଜୋର ଅଛି, ଏଇଟା ଆହୁରି ଜୋର ଅଛି। ଏଇଟାକୁ ଏଇ ଅଞ୍ଚଳରେ ନିଶ୍ଚିତ ଭାବରେ କଂଗ୍ରେସ ଏଥର ଆମର ସମ୍ବଲପୁର ଲୋକସଭା ଏବଂ ଦେବଗଡ଼ର ବିଧାନସଭା ପ୍ରାର୍ଥୀ ଆମର ଉମା ବାବୁ ନିଶ୍ଚିତ ଭାବରେ ଜନସାଧାରଣ ଆମକୁ ଆଶୀର୍ବାଦ କରିବେ ଏବଂ ଏହି ସିଟ୍ରେ କଂଗ୍ରେସ ନିଶ୍ଚିତ ଭାବେ ଜୟଯୁକ୍ତ ହେବ ବୋଲି ମୋର ବିଶ୍ୱାସ।
ଏଇ ଦେବଗଡ଼ ଜିଲ୍ଲା, ଦେବଗଡ଼ ବିଧାନସଭା କ୍ଷେତ୍ର ପାଇଁ ଆପଣ କ'ଣ ବିଶେଷତ୍ୱ ରହିଛି, କେଉଁ ଗୁରୁତ୍ୱ, କେଉଁ ଜିନିଷକୁ ଆପଣ ଅଧିକ ଗୁରୁତ୍ୱ ଦେବେ?
ସମ୍ପୂର୍ଣ୍ଣ ଭାବେ ଏଇ ଅଞ୍ଚଳର ଯେଉଁ ଡେଭଲପମେଣ୍ଟ, ଯେଉଁଟା ମୌଳିକ ସମସ୍ୟା ରହିଛି, ଏଠି ପିଇବାର ପାଣି ସମସ୍ୟା ରହିଛି, ବିଜୁଳି ବତୀର ସମସ୍ୟା ରହିଛି। ଫୋନ୍ଟେ କରିବି କହିଲେ ଏଠି ଟାୱାରଟେ ନାହିଁ, ନେଟୱାର୍କ ମିଳୁନାହିଁ। ଲୋକମାନଙ୍କର ଯିବା ଆସିବା ପାଇଁ ରାସ୍ତା ଯାକ ଯେଉଁ ଅବସ୍ଥା ହେଇଛି କହିଲେ ନ ସରେ। ତାପରେ ଚାଷୀମାନଙ୍କର ଯେଉଁ ମାର୍କେଟିଂ ହେଉଛି, ସେ ମାର୍କେଟିଂ ପ୍ରପରଲି ସେମାନେ ବିକ୍ରୟ କରିପାରୁନାହାନ୍ତି। ଯୁବକମାନଙ୍କ ପାଇଁ ଯଦି ଥଇଥାନ କରିବା ପାଇଁ ସେଟା କିଛି ହେଇପାରୁନାହିଁ। ଯେଉଁଟାକି ଆମର ପର୍ଯ୍ୟଟନ ସ୍ଥଳୀ ଭାବରେ ଦେବଗଡ଼ ପରିଚିତ, ପର୍ଯ୍ୟଟନ ସ୍ଥଳୀ ଭାବରେ ତାକୁ ରେକଗ୍ନିସନ୍ ଦେଇପାରୁନାହାନ୍ତି। ଏହିସବୁର ସର୍ବାଙ୍ଗୀନ ଉନ୍ନତି ପାଇଁ, ଦେବଗଡ଼ର ଯେଉଁ ମୌଳିକ ସୁବିଧାଠୁ ଆରମ୍ଭ କରି ସମ୍ପୂର୍ଣ୍ଣ ଉନ୍ନତି ପାଇଁ ମୁଁ ଆଉ ଉମା ବାବୁ ନିଶ୍ଚିତ ଭାବରେ ଏଇ ଅଞ୍ଚଳର ପାଇଁ ଫାଇଟ୍ କରିବୁ ଏବଂ ଏହି ଦାବି ପାଇଁ ଆମେ ପ୍ରତ୍ୟେକ ଜାଗାରେ, ଯେଉଁ ଜାଗାରେ ଦରକାର ପଡ଼ିବ, ଆମେ ସେ ଜାଗାରେ ଆମର ସ୍ୱର ଉତ୍ତୋଳନ କରିବୁ।
ଯାହା ଦେଖିବାକୁ ମିଳୁଛି, ଆଗାମୀ ସାଧାରଣ ନିର୍ବାଚନରେ ଦେବଗଡ଼ ଜିଲ୍ଲାର ଯେଉଁ ମୌଳିକ ସମସ୍ୟା ରହିଛି, ପର୍ଯ୍ୟଟନ କୁହନ୍ତୁ, ଚାଷୀର ସମସ୍ୟା କୁହନ୍ତୁ, ଜଳସେଚନର ସୁବିଧା, ପିଇବା ପାଣିର ସମସ୍ୟା, ଏସବୁ ସମସ୍ୟାକୁ ନେଇକରି ଲୋକଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ଲୋକ ତାଙ୍କୁ ଆସ୍ଥାଭାଜନ କରୁଛନ୍ତି। ଏବଂ ଆଗାମୀ ସାଧାରଣ ନିର୍ବାଚନରେ ଦେବଗଡ଼, ସମ୍ବଲପୁର ଲୋକସଭା ଏବଂ ଦେବଗଡ଼ର ବିଧାନସଭା ପ୍ରାର୍ଥୀ ଜୟଯୁକ୍ତ ହେବେ ବୋଲି ଆଶା ପୋଷଣ କରୁଛନ୍ତି ସମ୍ବଲପୁର ଲୋକସଭା ସଂସଦର ପ୍ରାର୍ଥୀ ଶରତ ପଟ୍ଟନାୟକ।